ଓଡ଼ିଶାରେ ବିଜେପି ଶାସନ ପାଇଁ ଆରମ୍ଭ ହେଲା ପ୍ରୟାସ। ଦିଲ୍ଲୀ ଯାଇଥିବା ବିଧାୟକ ଭେଟିଲେ ମୋଦି ଏବଂ ନଡ୍ଡାଙ୍କୁ। ଆଗାମୀ ଦିନରେ ଓଡ଼ିଶା ଗସ୍ତରେ ଆସିବେ ମୋଦି, ଶାହା, ନଡ୍ଡା। ମୋଦି ଏବଂ ନଡ୍ଡାଙ୍କୁ ଭେଟି ବେଶ ଉତ୍ସାହିତ ଓଡ଼ିଶା ବିଜେପି ବିଧାୟକ। ରାଜ୍ୟରେ ଡବଲ ଇଞ୍ଜିନର ସରକାର ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ ଆରମ୍ଭ ହେଲା ପ୍ରୟାସ। ଦିଲ୍ଲୀ ଯାଇଥିବା ଓଡ଼ିଶାର ବିଧାୟକମାନେ ଆଜି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆଗାମୀ ଦିନରେ କେମିତି ବିଜେପି ଓଡ଼ିଶା ଦଖଲ କରିବ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ବିଧାୟକମାନେ। ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସ୍ଥିତି, ବିଜେଡି ଏବଂ କଂଗ୍ରେସର ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଆଗାମୀ ଦିନରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆସିପାରନ୍ତି। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ନୀତିନ ଗଡ଼କରୀ ଏବଂ ରାଜନାଥ ସିଂ ଓଡ଼ିଶା ଆସିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଦେଖନ୍ତୁ, ଆମେ ସକାଳ ବେଳେ ଜେପି ନଡ୍ଡାଙ୍କ ସହିତ ସାକ୍ଷାତ କଲୁ ଏବଂ ଅପରାହ୍ନ 5ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କଲୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ଦୁଇ ନେତା ଆମକୁ କାଫି କାଫି ଉତ୍ସାହିତ କଲେ ଆଉ ତାଙ୍କର ପ୍ରେରଣା ଉତ୍ସାହିତକୁ ଧରିକରି ଆମେ ଓଡ଼ିଶା ଯାଉଛୁ ଆଉ ଓଡ଼ିଶାରେ ବିଜେପି କାମକୁ ଆହୁରି କ୍ଷିପ୍ରତର କରିବୁ। ପ୍ରଧାନମନ୍ତ୍ରୀ, ସଭାପତି ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ସମସ୍ତେ ଯିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ବେଶ ଉତ୍ସାହିତ ଅଛନ୍ତି ବିଜେପିର 19 ଜଣ ବିଧାୟକ। ଏହାଛଡ଼ା ବିଧାୟକମାନେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତେବେ ରଣନୀତି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସେମାନେ।
ରଣନୀତିଟା କେବେ ସାର୍ବଜନିକ କରାଯାଏ କି? ରଣନୀତି କ'ଣ ହେଲା, କ'ଣ ନାହିଁ, ଆଲୋଚନାରେ କ'ଣ ହେଲା, ଏସବୁ ଗୁଡ଼ାକ ଡିଟେଲ୍ସ ପବ୍ଲିକ ପାଇଁ ନୁହେଁ। ତ ଆମେ ଖାଲି ଦୁଇ ଜଣଙ୍କ ସହିତ ଭେଟିକିରି ଆମେ ଖୁବ୍ ଉତ୍ସାହିତ ଅଛୁ ଏବଂ ଆମେ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ କରି ଆମେ ଦଳର ସଂଗଠନକୁ ଆଉ ବ୍ୟାପକ କରିବୁ।
ତେବେ ଦିଲ୍ଲୀରେ ବିଜେପି ବିଧାୟକଙ୍କ ବଡ଼ ନେତାଙ୍କୁ ଭେଟିବା ଏବଂ ଆଗାମୀ ଦିନରେ ଦଳ କିଭଳି ରଣନୀତି ପ୍ରସ୍ତୁତ କରୁଛି ତାହା ଦେଖିବା କଥା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।